କଣ୍ଡିସନ ଦେଖିକି ଆମେ ବର୍ତ୍ତମାନ ତାକୁ କେଉଁଠିକି ନେବାକୁ ଚାହୁଁଛୁ, କେଉଁଠି ଇମିଡ଼ିଏଟ୍ ଯଦି ଆମର ଦରକାର ପଡ଼ିବ, କେଉଁଠି ରେସ୍କ୍ୟୁକୁ ନେବାର ଅଛି ତ ରେସ୍କ୍ୟୁ ତା ହେଲ୍ଥକୁ ଦେଖିକି ଡକ୍ଟର ସାର୍ ଦେ।
ଆଚ୍ଛା ସାର୍, ଅପରେସନ କେମିତି ଥିଲା ସାର୍? ଅପରେସନ କେଉଁଭଳି ଥିଲା, କେତେ ସମୟ ନା ସାର୍, ତାକୁ ପ୍ରଥମ ଟ୍ରାଙ୍କୁଲାଇଜ କରିବା ପର୍ଯ୍ୟନ୍ତ କ'ଣ ଅପରେସନ ଥିଲା ସାର୍?
ଚାଲିଛି ଅପରେସନ। ଅପରେସନ ତାକୁ ଆମେ ଟ୍ରାକିଂ କରୁଥିଲୁ ପୁରା ଏଣ୍ଟାୟାରଲି ପିପିଲି ପାଖରୁ ଆମେ ଟ୍ରାକିଂ କରି କରି ଆସୁଥିଲୁ। ତାପରେ ଆମେ ଟ୍ରାଙ୍କୁଲାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ କଲୁ। ଟ୍ରାଙ୍କୁଲାଇଜେସନ୍ ପ୍ରୋସେସ୍ରେ ଆମେ ଏଠି ତାକୁ ପାଇଲୁ। ନାଇଁ, ସେମ୍ ମାନେ ସେ that is the process actually. ସେମାନେ ଜାଣିଛନ୍ତି କେତେ ଦେବା କଥା, କ'ଣ ଦେବା କଥା, ତାର କଣ୍ଡିସନକୁ ଦେଖିକି ଦିଆଯାଉଛି। ଆମେ ବ୍ୟବସ୍ଥା କରୁଛୁ। ଆଗ ତାକୁ ଲିଫ୍ଟ କରି ତାର ହେଲ୍ଥ କଣ୍ଡିସନ ଦେଖିବୁ, ଲିଫ୍ଟ ପରେ ମୁଭମେଣ୍ଟରେ ଦେଖିବୁ, ତାପରେ ଯଦି ମୁଭମେଣ୍ଟରେ ତାର ଯଦି ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଲା ତ ନିୟରେଷ୍ଟକୁ ନେବୁ ଆମେ।